ମୋ ନାଁ ପ୍ରଭାତ ପାଢ଼ୀ। ମୁଁ 8 ନମ୍ବର ୱାର୍ଡ଼ରେ ବିଜେପି ସମର୍ଥିତ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ଜ୍ୟୋତ୍ସ୍ନା ବାଳା ପାଢ଼ୀ, ମୁଁ ତାଙ୍କର ହଜବେଣ୍ଡ। ତ ଆମର ସବୁଠୁ ମେନ୍ ମୁଦ୍ଦା ହେଲା ଯେ 8 ନମ୍ବର ୱାର୍ଡ଼ରେ ଯେଉଁ କରପସନ୍ ଚାଲିଛି, ଯେଉଁ 22 ବର୍ଷ 21 ବର୍ଷ ଧରି ବିଜେଡ଼ି ଶାସନରେ ଯେଉଁ କରପସନ୍ ଚାଲିଛି, ଗରିବ ଲୋକଙ୍କ ନାଁରେ ଯେଉଁ ହରିଲୁଟ୍ ହେଉଛି, ପ୍ରଥମେ ମୁଁ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବି। ଆଉ କୌଣସି ଆମ ୱାର୍ଡ଼ ଭିତରେ ଆପଣ ଯାଇକି ନିଜେ ଦେଖିପାରନ୍ତି ବୁଲିକି, ୱାର୍ଡ଼ରେ ଡ୍ରେନେଜ୍ର କୌଣସି ବ୍ୟବସ୍ଥା ହିଁ ନାହିଁ। ରାସ୍ତାଘାଟ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଉପରେ ରହିଛି। ପାନୀୟ ଜଳର ସୁବିଧା ନାହିଁ, ଇଲେକ୍ଟ୍ରିଫିକେସନ୍ର ସୁବିଧା ନାହିଁ। ଏଇଭଳି ବିଭିନ୍ନ ସମସ୍ୟା ଦେଇ 8 ନମ୍ବର ୱାର୍ଡ଼ ନୁହେଁ, ପୁରା ମୁଁ ଭାବୁଛି ପୁରା ଭଦ୍ରକ ଗତି କରୁଛି। ତା ଭିତରେ ଆମ 8 ନମ୍ବର ୱାର୍ଡ଼ ମଧ୍ୟ ସେମ୍ ଦଶା ଦେଇ ଗତି କରୁଛି। ତ ମୁଁ ଯଦି ଆମର 8 ନମ୍ବର ୱାର୍ଡ଼ବାସୀଙ୍କର ଆଶୀର୍ବାଦ ରହେ, ଯଦି ବିଜୟୀ ହେଇକି ଆମେ ଆସୁ, ତାହେଲେ ପ୍ରଥମେ ଆମେ 8 ନମ୍ବର ୱାର୍ଡ଼ବାସୀଙ୍କର ଆମେ ଯେଉଁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା, ତାଙ୍କର ଯେଉଁ ସେଟା ପୁରା କରପସନ୍ ହେଇକି ରହିଛି ଆମ 8 ନମ୍ବର ୱାର୍ଡ଼ରେ, ସେଟାକୁ ପ୍ରଥମେ ନଜର ଦିଆଯିବ, ରାସ୍ତାଘାଟ ନଜର ଦିଆଯିବ। ଏଇଭଳି ପ୍ରତ୍ୟେକ ଗରିବ ଲୋକଙ୍କ ପାଖରେ ରେସନ କାର୍ଡ଼, ଯାହାକୁ ରେସନ କାର୍ଡ଼ ମିଳିବା କଥା ତାକୁ ନ ମିଳି ଦଳୀୟ ହିସାବରେ ରେସନ କାର୍ଡ଼ ବଣ୍ଟାଯାଉଛି, ଯିଏକି ପ୍ରକୃତ ହିତାଧିକାରୀ ସେ ପାଇବାରୁ ବଞ୍ଚିତ ହେଉଛି। ଏଇସବୁ ଜିନିଷକୁ ନଜର ରଖି ମୁଁ 8 ନମ୍ବର ୱାର୍ଡ଼ ପାଇଁ ପ୍ରସ୍ତୁତ ହେଇକି ଆସିଛି। 100% ନୁହେଁ, 200% ନୁହେଁ, 500% ଆଶା ଅଛି ମୁଁ ଜିତିବି। କାରଣ ବାଗୁରାଇର 8 ନମ୍ବର ୱାର୍ଡ଼ର ବାଗୁରାଇ, ଜାନୁଗଞ୍ଜ, ଆମର ଯେଉଁ ଯେତେ ସାହି ଆମର ନେଇକି ଯେଉଁ ଚାରି ପାଞ୍ଚଟି ଗାଁକୁ ଧରିକି ଆମ 8 ନମ୍ବର ୱାର୍ଡ଼ ଗଠିତ, ସମସ୍ତେ ମୋତେ ହୃଦୟରୁ ଭଲ ପାଆନ୍ତି, ସମସ୍ତଙ୍କର ସପୋର୍ଟ ଅଛି। ସେଇ ସପୋର୍ଟ ପାଇଁ ଆଜି ମୁଁ ଏଠି ଆସିକି ଛିଡ଼ା ହୋଇପାରିଛି ଆପଣଙ୍କ ଆଗରେ।
ଜ୍ୟୋତ୍ସ୍ନା ବାଳା ପାଢ଼ୀ। ମୁଁ ଭଦ୍ରକର 8 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ରୂପେ ଆଜି ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କଲି। ବିଜେପିର ପ୍ରାର୍ଥୀ ହିସାବରେ ପ୍ରାର୍ଥୀପତ୍ର ନିଜର ଦାଖଲ କଲି। ଆଉ ମୋର ଲକ୍ଷ୍ୟ ହେଉଛି 8 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି, ରାସ୍ତାଘାଟ, ଜନସାଧାରଣଙ୍କୁ ତାଙ୍କର ସ୍ୱାର୍ଥ, ତାଙ୍କର ଅଧିକାର ଦେବା, ଆଉ ତା ସହିତ ଭଦ୍ରକ ଡିଷ୍ଟ୍ରିକ୍ଟର ସବୁର ଉନ୍ନତି। ଏହା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଜନସାଧାରଣ ବାର୍ତ୍ତା ଦେବି, ସେ ବିଜେପିର ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ ଆଉ ସ୍ୱଚ୍ଛ ଭାରତ ମିଶନର ସେମାନେ ସାମିଲ ହୋଇ ବିଜେପିକୁ ଆଗକୁ ନେବେ ଓ ଆମ ପ୍ରଧାନମନ୍ତ୍ରୀଙ୍କୁ ସଦାସର୍ବଦା ସପୋର୍ଟ ଦେବେ। ମୋର ଆଶା ଅଛି, ମୋ ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କ ଉପରେ ମୋର ଆଶା ଅଛି, ସେମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ନିଶ୍ଚିତ ଜୟଯୁକ୍ତ କରିବି।